ଓଡ଼ିଶାବାସୀଙ୍କୁ ଦୀପାବଳିର ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ଆପଣମାନେ ଦେଖୁଥିବେ ଦୀପ ଉତ୍ସବ, ଯୋଉଟାକି ମୁଁ ଆଉ ସୁଚିସ୍ମିତା ଅପା, ମାନେ ବିଦୁସ୍ମିତା ଆଉ ସୁଚିସ୍ମିତା, 15 ବର୍ଷ ପାଖାପାଖି ହେଲାଣି ଆମେ ମନେଇ ଚାଲିଛୁ। ଏଇ ଛୁଆମାନଙ୍କ ଆଶୀର୍ବାଦ ନେବାକୁ ସବୁ ବର୍ଷ ମୁଁ ଦୀପାବଳି ତାଙ୍କ ପାଖକୁ ଆସେ। 15 ବର୍ଷ ତଳେ ପ୍ରତିଶ୍ରୁତି ଦେଇଥିଲି କି ତମମାନଙ୍କ ପାଖରେ ଗୋଟେ ବଡ଼ ଭଉଣୀ ହିସାବରେ ସେଲିବ୍ରେସନ କରିବାକୁ ଆସିବି। ସେଇଟାକୁ ମୁଁ ଆଜି ସବୁଦିନ ପାଇଁ ବଜାୟ ରଖିଛି। ଯେପର୍ଯ୍ୟନ୍ତ ମରିବା ପର୍ଯ୍ୟନ୍ତ ମୁଁ ଏଇ ପିଲାମାନଙ୍କ ସହିତ ଦୀପାବଳି ବନେଇବି, ତାଙ୍କ ପରିବାର ଭଳିଆ, ବଡ଼ ଭଉଣୀ ଭଳିଆ ତାଙ୍କ ପାଖରେ ଛିଡ଼ା ହେବି। କେବଳ ଏତିକି ଉଦ୍ଦେଶ୍ୟ, ସେମାନଙ୍କ ଆଶୀର୍ବାଦ ମୋତେ ନିହାତି ଆଗକୁ ନେବ, ସେତିକି ମୋର ଆଶା ଅଛି। ଆଜି ମଞ୍ଚରେ ଓଡ଼ିଆ ବହୁତ ବଡ଼ ବଡ଼ ସିଙ୍ଗର ଆଉ ଆକ୍ଟର ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ବହୁତ ମୁଖ୍ୟ ଅତିଥିମାନେ ଥିଲେ, ମନ୍ତ୍ରୀ ଆମର ସମ୍ପଦ ସ୍ୱାଇଁ ଥିଲେ, ଭାଇସ୍ ପ୍ରେସିଡେଣ୍ଟ ଗୋଲକ ମହାପାତ୍ର ଥିଲେ, ପଞ୍ଚୁ ଭାଇ ଥିଲେ, ହରି ଭାଇ ଥିଲେ, ବହୁତ ଜଣ ଥିଲେ, ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି। ଶେଷରେ ଧନ୍ୟବାଦ ଦେବି ମୋର ବଡ଼ ଭାଇ ସତ୍ୟପ୍ରିୟ ବେହେରା, ସିଦ୍ଧି ବିନାୟକ ଚାରିଟେବଲ ଟ୍ରଷ୍ଟର ଚେୟାରମ୍ୟାନ୍, ଯାହାଙ୍କ ପାଇଁ ଏ ପ୍ରୋଗ୍ରାମଟି ସମ୍ଭବ ହେଇପାରିଛି। ତାଙ୍କୁ ମୁଁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଦେବି, ମୋ ବଡ଼ ଭାଇଙ୍କୁ, ଯିଏ ମୋ ପାଖରେ ସବୁବେଳେ ଛିଡ଼ା ହେଇଛନ୍ତି ଆଉ ସିଏ ହିଁ ପ୍ରୋଗ୍ରାମଟିକୁ ସବୁ ସକ୍ସେସ୍ କରିଛନ୍ତି, ମୋ ସ୍ୱପ୍ନକୁ ପୂରଣ କରିଛନ୍ତି। ସତ୍ୟ ଭାଇ, ବହୁତ ବହୁତ ଧନ୍ୟବାଦ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଛୋଟବେଳଟା ମୋର ବହୁତ କଷ୍ଟରେ କଟିଛି, ତ ମୁଁ ଛୋଟ ଛୁଆମାନଙ୍କୁ ବହୁତ ଭଲ ପାଏ। ଛୁଆମାନଙ୍କ ସହିତ ସମୟ ବିତେଇବା ମୋତେ ବହୁତ ଭଲ ଲାଗେ। ଆଉ ଏଇ ଭିନ୍ନକ୍ଷମ ଛୁଆମାନଙ୍କ ସହିତ ବେଶୀ ସମୟ ବିତେଇବା ମୋତେ ବହୁତ ହିଁ ଭଲ ଲାଗେ। ଏଇଥିପାଇଁ କାରଣ ତାଙ୍କ ପାଖରେ ଆଜି ତାଙ୍କର ପରିବାର ନାହାନ୍ତି। ମୋତେ ଲାଗେ ମୁଁ ତାଙ୍କର ବଡ଼ ଭଉଣୀ, ମୁଁ ତାଙ୍କ ପରିବାର। ଆଉ ସେମାନେ ଏଇ ସ୍କୁଲ ଗ୍ରାଉଣ୍ଡ ଭିତରୁ ବାହାରକୁ ଯାଇକି ସେଲିବ୍ରେସନ୍ କରିପାରିବେନି, ତ ତାଙ୍କୁ କମି ମେହସୁସ ନ ହଉ, ତାଙ୍କ ପାଖରେ ଏଣ୍ଟରଟେନମେଣ୍ଟର କମି ବହୁତ ଥାଏ, ଯେଉଁଟାକି ମୁଁ ସବୁବେଳେ ମୋ ତରଫରୁ ବେଷ୍ଟ ଟୁ ବେଷ୍ଟ ଚେଷ୍ଟା କରେ କି ମୋ ତରଫରୁ କେମିତି ତାଙ୍କୁ ଏଣ୍ଟରଟେନମେଣ୍ଟର ସୁରାଗ ଯୋଗାଇ ଦେବି ଆଉ ସେମାନେ କେତେ ଖୁସି ହେବେ, ସେଇ ଖୁସିଟା ଆମ ଉପରେ ପଡ଼ିବ। ସେ କେବଳ ସେଇ ଉଦ୍ଦେଶ୍ୟ, ଆଉ କିଛି ନାହିଁ।
ଓଡ଼ିଶାର ଅଗଣିତ ଭାଇ ଭଉଣୀଙ୍କୁ ମୋର ଦୀପାବଳିର ଅନେକ ଅନେକ ଶୁଭକାମନା। ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟିଏ ନିଆରା ଦୀପ ଉତ୍ସବ। ସମସ୍ତେ ତ ଆମେ ଘରେ ଦୀପାବଳି ମନାଉଛେ, ପରିବାର ସାଙ୍ଗରେ ଦୀପ ଲଗାଇ, ଲିଚୁ ଲାଇଟ୍ ଲଗାଉଛେ, ମାଆଙ୍କୁ ପୂଜା କରୁଛେ। କିନ୍ତୁ ଏଇ ଯେଉଁ ସ୍ପେଶାଲ ଚ୍ୟାଲେଞ୍ଜ ପିଲାମାନେ, ଯେଉଁମାନଙ୍କ ଦିବ୍ୟାଙ୍ଗ କହୁଛେ, ସେମାନଙ୍କ ଗହଣରେ ଦୀପାବଳି ପାଳନ କରିବାର ଅନୁଭୂତି ହିଁ ନିଆରା। ମୁଁ 97ରୁ ଏଇ ସଂସ୍ଥା ସହିତ ଜଡ଼ିତ। ପାଖାପାଖି 15 ବର୍ଷ ହେଲା ଏଇ ଦୀପାବଳି ମୁଁ ମୋ ସାନ ଭଉଣୀ ବିଦୁଙ୍କ ସାଙ୍ଗରେ ପାଳନ କରୁଛି। ପ୍ରଥମେ ମୁଁ ଦିନେ ଚିନ୍ତା କଲି ଯେ ଯେହେତୁ ଏଇ ପିଲାମାନେ ଭଗବାନଙ୍କର ଆଶୀର୍ବାଦ ହେଲେ ମଧ୍ୟ କିଛି ପିଲା ଶୁଣିପାରୁନାହାନ୍ତି, କିଛି ପିଲା ଦେଖିପାରୁନାହାନ୍ତି, ତ ସେମାନେ ଦୀପାବଳି କେମିତି ମନେଇବେ? ସେମାନେ ତା'ର ସ୍ୱାଦ ଚାଖି ପାରୁନାହାନ୍ତି। ତେଣୁ ପ୍ରଥମେ ମୁଁ ଛୋଟ ଆକାରରେ ଆରମ୍ଭ କରିଥିଲି। ମୋତେ ସହଯୋଗର ହାତ ବଢ଼ାଇଲେ ବିଦୁ, ମୋ ସାନ ଭଉଣୀ। ତାପରେ ଆମେ ପାଖାପାଖି 15 ବର୍ଷ ହେଲାଣି ଏଇଠି ଏଇପରି ଦୀପାବଳି ମନାଉଛୁ ଏବଂ ବହୁତ ଖୁସି ଲାଗେ ଯେତେବେଳେ ଆମେ ସମସ୍ତେ ଘରେ ଘରେ ମିଠା ଖାଉଛୁ, ଦୀପ ଲଗାଉଛୁ, ବାଣ ଫୁଟାଉଛୁ। ଆପଣମାନେ ଦେଖିପାରୁଥିବେ ସେମାନଙ୍କ ମୁହଁରେ କେତେ ସୁନ୍ଦର ହସ ଫୁଟୁଛି ଆଉ ସେମାନେ କେମିତି ସେଲିବ୍ରେସନ୍ କରିବେ। ତାଙ୍କ ପାଇଁ ଏଇ ଯେଉଁ କଳାକାରମାନେ ଆସିଛନ୍ତି, ଅତିଥିମାନେ ଆସିଛନ୍ତି, ତାଙ୍କ ପାଇଁ ବହୁତ ଖୁସିର ଦିନ। ଆଉ ମୁଁ ଭାବେ ଯେ ଅନେକ ଅନେକ ଆସନ୍ତି ଏଠିକି ଯେ ଆମେ ପିଲାମାନଙ୍କ ପାଇଁ କିଛି କରୁ କି କିଛି ଦେଉଛୁ ବୋଲି ଭାବୁଛୁ, କିନ୍ତୁ ମୁଁ ହୃଦୟରୁ କହୁଛି ଯେ ଯେଉଁମାନେ ଏଠିକି ଆସନ୍ତି, ସେମାନେ ଏଇଠୁ ଆଶୀର୍ବାଦ ନେଇକି ଯାଆନ୍ତି, ଭଗବାନଙ୍କର ଭଲ ପାଇବା ନେଇକି ଯାଆନ୍ତି। କାରଣ ଏଇ ପିଲାମାନଙ୍କର ଯେଉଁ ଅନସିନ୍ ବ୍ଲେସିଂ ଭଗବାନଙ୍କ ମାଧ୍ୟମରେ ଆସେ, ସେଥିରେ ମୁଁ ଜଣେ ଭୁକ୍ତଭୋଗୀ। ତ ସମସ୍ତେ ଆସନ୍ତୁ, ଏଇ ପିଲାମାନଙ୍କ ଗହଣରେ କିଛି ସମୟ ବିତାନ୍ତୁ, ଦେଖିବେ ଆପଣଙ୍କର ଜୀବନର ଚଲାପଥ ଆହୁରି କୁସୁମିତ ହେଇଯିବ।